ଯେକୌଣସି ଓଷା ବାର ବ୍ରତରେ ଆପଣମାନେ ଏମିତିକା ବିନା ପିଆଜ ରସୁଣ ଦିଆ ମସଲା ପଲଉ ଥରେ ଘରେ ବନେଇକି ଦେଖନ୍ତୁ। ୟାକୁ ବନେଇବା ଯେତିକି ସହଜ, ଖାଇବାକୁ ତାର 10 ଗୁଣ ସୁଆଦିଆ ଲାଗିଥାଏ। ଆଉ ଏ ପଲଉକୁ ଖାଇଲା ସମୟରେ ଏମିତି ଲାଗିବ ଯେମିତି ଆପଣମାନେ କୌଣସି ମନ୍ଦିରରେ ବସି ଖାଇବା ଖାଉଛନ୍ତି। ଏଇ ମସଲା ପଲଉ ସବୁ ତରକାରୀ ସହିତ କିମ୍ବା ଡାଲମା ସହିତ ପୁରା ଜମିଯିବ। ଆପଣମାନେ ୟାକୁ ଟିଫିନ୍ ବକ୍ସରେ ପ୍ୟାକ୍ କରିକି ମଧ୍ୟ ଦେଇପାରନ୍ତି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗିନାକୁ ମେଜରମେଣ୍ଟ ଭାବରେ ସେଟ୍ କରିନେଇଛି। ଆଉ ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ଅରୁଆ ଚାଉଳ। ଏଠି ମୁଁ ପଲଉ ରାଇସ୍ ନେଇଛି। ଆପଣମାନେ ଯେକୌଣସି ଚାଉଳ ନେଇପାରିବେ। ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ବି ୟାକୁ ବନେଇ ପାରିବେ, ନହେଲେ ବାସୁମତୀ ଚାଉଳ କିମ୍ବା ବିରିୟାନୀ ଚାଉଳରେ ମଧ୍ୟ ୟାକୁ ବନେଇ ପାରନ୍ତି। ବାସ୍ ଖାଲି ଚେଷ୍ଟା କରିବେ ବେଶୀ ମୋଟା ଚାଉଳ ନ ନେଇ ଟିକେ ସରୁ ଚାଉଳ ନେବା ପାଇଁ। ଏବେ ଆମେ କ'ଣ କରିବା ନା, ଏଇ ଚାଉଳରେ କିଛି ସଫା ପାଣି ଦେଇଦେବା। ଆଉ ପାଣି ଦେଇକି ଏଇ ଚାଉଳକୁ ଆମେ ପାଖାପାଖି 3ରୁ 4 ଥର ଧୋଇକି ନେଇ ଆସିବା, କାହିଁକି ନା ଚାଉଳରେ ବହୁତ ଗୁଡ଼ିଏ କେମିକାଲ ଦିଆଯାଇଥାଏ, ତା ସହିତ ଚାଉଳରେ ବହୁତ ଡଷ୍ଟ ମଧ୍ୟ ଥାଏ। ସେଥିପାଇଁ ଚାଉଳକୁ ଭଲ ଭାବରେ କ୍ଲିନ୍ କରିକି ନେଇ ଆସିବେ। ଆଉ ଏଇ ଚାଉଳକୁ ଆମକୁ ପୂର୍ବରୁ ଭିଜେଇକି ରଖିବାର କୌଣସି ଆବଶ୍ୟକତା ନାହିଁ। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ 3ରୁ 4 ଥର ସଫା ପାଣିରେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ଏମିତିକା ଗୋଟେ ଷ୍ଟ୍ରେନର୍ ନେବା ବା ଗୋଟେ ଛଣା ନେବା। ସେହି ଛଣା ସାହାଯ୍ୟରେ ବା ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଚାଉଳକୁ ଛାଣି ନେବା। ଚାଉଳକୁ ଛାଣି ସାରିଲା ପରେ ଏଇ ଚାଉଳକୁ ଆମେ ଷ୍ଟ୍ରେନର୍ ଉପରେ ଏମିତି ହିଁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ତେବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଚାଉଳରେ ଯାହା ବି ଏକ୍ସଟ୍ରା ପାଣି ଥିବ, ଚାଉଳ ସେଟାକୁ ସୋକ୍ କରିନେବ। ଏପଟେ ଦେଖନ୍ତୁ, ଚାଉଳକୁ ଧୋଇ ସାରିଲା ପରେ ମୁଁ ଚାଉଳକୁ ଷ୍ଟ୍ରେନର୍ ଉପରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ଚାଉଳ ଆମର ଯାହା ବି ଏକ୍ସଟ୍ରା ପାଣି ଥିଲା ସେଟାକୁ ଅବଜର୍ଭ କରିନେଇଛି। ଆଉ ଚାଉଳ ଆମର ପୁରା ଗୋଟା ଗୋଟା ଆଉ ଖିଲା ଖିଲା ବନିଯାଇଛି। ଏଇ ଚାଉଳକୁ ଆମେ କ'ଣ କରିବା ନା, ଏବେ ଗୋଟେ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିନେବା। ତ ମିକ୍ସିଂ ବାଉଲରେ ଚାଉଳକୁ ଟ୍ରାନ୍ସଫର୍ କରିସାରିଲା ପରେ ଏଇ ଚାଉଳରେ ଆମେ ଏବେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଗରମ ମସଲା। ତା ସହିତ ଏଠି ମୁଁ 2 ଚାମଚ ଦେଇଦେଉଛି ଚିନି। ଚିନିର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରନ୍ତି। ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଚିନି ଦେଇଥିବେ। ତାପରେ ଏଠି ଦେଖନ୍ତୁ, ମୁଁ 1 ଇଞ୍ଚ ପାଖାପାଖି ଅଦାକୁ ଏଇଭଳି ଭାବରେ ଛେଚିକି ଦେଇଦେଇଛି। ତା ସହିତ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଏଠି ମୁଁ 2ଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ ବା ଦେଶୀ ଘିଅ। ଘିଅ ଦେଇସାରିକି ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇ ସବୁ ଜିନିଷକୁ ଆପଣମାନେ ହାତରେ ମିଶାଇବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଏଥିରେ ଆମେ ଯାହା ବି ସବୁ ମସଲା ବ୍ୟବହାର କରିଛେ, ସେଇଟା ଚାଉଳ ସାଙ୍ଗରେ ବେଶ ଭଲ ଭାବରେ ମିଶିପାରିବ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ କିମ୍ବା ଘିଅ ଦେବା ପାଇଁ ଆପଣମାନେ ଚାହୁଁନାହାନ୍ତି, ତେବେ ଏଠି ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ କିମ୍ବା ଡାଲଡା ଘିଅ ମଧ୍ୟ ଦେଇପାରନ୍ତି। ତ ଏସବୁ ଜିନିଷକୁ ଦେଇକି ଆପଣମାନେ ଭଲ ଭାବରେ ମିଶାଇ ନେବେ। ତ ଏଇଠି ଦେଖିପାରୁଥିବେ, ଚାଉଳକୁ ମୁଁ ସବୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ଆମେ କଭର୍ କରିକି ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ମସଲା ସବୁ ଚାଉଳ ସାଙ୍ଗରେ ଭଲ ଭାବରେ ମିଶିପାରିବ ଆଉ ଆମ ପଲଉ ପୁରା ଫ୍ଲେଭରଫୁଲ୍ ବନିପାରିବ। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିନେବା। ଆଉ କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗୁଆ ଘିଅ। ଏଇଠି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ଏଇ ପଲଉକୁ ଘିଅରେ ହିଁ ବନେଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ପଲଉର ଅସଲି ମଜା ଘିଅରେ ହିଁ ଆସିଥାଏ। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ 3ରୁ 4ଟି ଦେଇଦେବା ଗୁଜୁରାତି, ତା ସହିତ ଦେଇଦେବା 3ରୁ 4ଟି ଲବଙ୍ଗ। ତା ସହିତ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି 2 ଖଣ୍ଡ ଡାଲଚିନି, 4ରୁ 5ଟି ଦେଇଦେବା ଗୋଲମରିଚ, ଗୋଟେ ଦେଇଦେବା ବଡ଼ ଅଳେଇଚ, ଆଉ ତା ସହିତ ଦେଇଦେବା ଗୋଟିଏ ଷ୍ଟାର ଫୁଲ। ଏସବୁ ଗୋଟା ମସଲା ଭିତରେ ଆପଣଙ୍କ ପାଖରେ ଯେଉଁଟା ଥିବ ଆପଣ ସେଟାକୁ ଆଡ଼୍ କରିପାରନ୍ତି, ଆଉ ଯେଉଁଟା ନଥିବ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଏସବୁ ଗୋଟା ମସଲାକୁ ହାଲକା ଟିକେ ଭାଜି ସାରିଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଭାଜି ହେଇଗଲା ପରେ ବା ଫୁଟିଗଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ପାଖାପାଖି 7ରୁ 8ଟି କାଜୁ। କାଜୁ ଦେଇକି ପ୍ରଥମେ ଆମେ କାଜୁକୁ ହାଲକା ଟିକେ ଭାଜି ନେବା। କାଜୁକୁ ବେଶୀ ପୋଡ଼ି ଦେବେ ନାହିଁ, ଜଷ୍ଟ ଟିକେ ଭାଜି ନେବେ।
କାଜୁ ଏଇଭଳି ଭାବରେ ହାଲକା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଖିସମିସ୍। ଖିସମିସ୍କୁ ମଧ୍ୟ ଆମେ ଏଇଥିରେ ଦେଇକି ଟିକେ ଭାଜି ନେବା। ଯେହେତୁ କାଜୁଟା ଭାଜି ହେବା ପାଇଁ ଟିକେ ସମୟ ଲାଗିଥାଏ ଆଉ ଖିସମିସ୍ଟା ଟିକେ ଜଲ୍ଦି ଭାଜି ହେଇଯାଇଥାଏ, ସେଥିପାଇଁ ଖିସମିସ୍କୁ ମୁଁ ଲାଷ୍ଟରେ ଦେଇଛି। ଆଉ ଖିସମିସ୍କୁ ଲାଷ୍ଟରେ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଖିସମିସ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ୟାଠୁ ଅଧିକ ଆଉ ଭାଜିବା ଦରକାର ନାହିଁ। ଏଇଭଳି ଭାବରେ କାଜୁ ଖିସମିସ୍ ଭାଜି ହେଇଗଲା ପରେ ଆମେ ଯେଉଁ ଚାଉଳକୁ ମ୍ୟାରିନେଟ୍ କରି ରଖିଥିଲେ, ତ ସେ ଚାଉଳକୁ ମ୍ୟାରିନେଟ୍ ହେବାର ଏବେ ପାଖାପାଖି 15ରୁ 20 ମିନିଟ୍ ହେଇଯାଇଛି। ତ ଚାଉଳକୁ ଏଇଥିରେ ଆମେ ଦେଇଦେବା। ଆଉ ଚାଉଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଚାଉଳକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚାଉଳକୁ ଭାଜିବା ବେଳେ ଆମେ ହାଲକା ହାତରେ ହିଁ ଭାଜିବା, ଜୋରରେ ପ୍ରେସ୍ କରିକି ଭାଜିବା ନାହିଁ, ଯାହାଦ୍ୱାରା କି ଚାଉଳ ଭାଙ୍ଗିଯିବ ବା ଫିଟିଯିବ। ତ ଏଇଠି ଦେଖନ୍ତୁ, ଚାଉଳକୁ ଭାଜିବା ସମୟରେ ମୁଁ ଏଇଥିରେ ଦେଇଦେଉଛି 2ଟି ତେଜପତ୍ର। ତେଜପତ୍ର ଦେବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଦେଇକି ଚାଉଳ ସାଙ୍ଗରେ ଭାଜି ନେଉଛି, ଯାହାଦ୍ୱାରା କି ଚାଉଳ ସହିତ ସେଇଟା ବି ଭାଜି ହେଇଯିବ। ଆପଣମାନେ ଗୋଟା ମସଲା ଆଡ଼୍ କରିବା ସମୟରେ ହିଁ ତେଜପତ୍ରକୁ ଦେଇଦେବେ। ଚାଉଳକୁ ଆମେ ଏମିତି ଘିଅ ସାଙ୍ଗରେ ଭାଜିକି ପଲଉ ବନେଇବା ଦ୍ୱାରା ପଲଉର ଟେଷ୍ଟ ଭଲ ଆସିବା ସହିତ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, କଥା କଥାରେ ଏଇଠି ମୁଁ ପଲଉର ଚାଉଳକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଆଉ ଦେଖିପାରୁଥିବେ, ଚାଉଳ ମଧ୍ୟ ଆମର ଘିଅ ସାଙ୍ଗରେ ଆଉ ମସଲା ସାଙ୍ଗରେ ମିଶିକି ଭଲ ଭାବରେ ଭାଜି ହେଇଯାଇଛି। ଏଇଭଳି ଭାବରେ ଯେତେବେଳେ ଚାଉଳ ଭାଜି ହେଇଯିବ, ତାପରେ ଆମେ ଯେଉଁ ଗିନାରେ ମାପିକି ନେଇଥିଲେ ଗୋଟେ ଗିନା ଚାଉଳ, ସେଇ ସେମ୍ ଗିନାରେ ମାପିକି ଦେଇଦେବା 2 ଗିନା ପାଣି। ଆଉ ପାଣିକୁ ଦେବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ହିଁ ରଖିଥିବେ, ମାନେ ଆପଣ ଯେତିକି ଚାଉଳ ନେବେ ତାର ଡବଲ୍ କ୍ୱାଣ୍ଟିଟିରେ ପାଣିକୁ ଦେଇଦେବେ। ପାଣି ଦେଇସାରିଲା ପରେ ଆମେ ୟାକୁ ହାଲକା ଟିକେ ମିଶାଇ ନେବା। ଚାଉଳକୁ ବେଶୀ ଘାଣ୍ଟିବା ଦରକାର ନାହିଁ, ହାଲକା ଟିକେ ମିଶାଇ ନେବା। ତାପରେ ୟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଚାଉଳ ଭଲ ଭାବରେ କୁକ୍ ହେଇଗଲାଣି, ମାନେ ଭାତ ହେବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ତଳେ ଦେଖିପାରୁଥିବେ ହାଲକା ହାଲକା ଟିକେ ପାଣି ଅଛି। ଏଇଠି ଆମର ଚାଉଳ ବି 70ରୁ 80% ଭଳିଆ କୁକ୍ ହେଇଗଲାଣି। ତ ଏଇ ପାଣିକୁ ଡ୍ରାଏ କରିବା ପାଇଁ ଆମେ ୟାକୁ ପୁଣି ଥରେ କଭର୍ କରିନେବା ଆଉ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ, ଏଇ ଚାଉଳକୁ ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରି ନେଇଛି। ଟୋଟାଲ୍ ଏଇଠି ମୁଁ ଚାଉଳକୁ 9 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଚାଉଳରୁ ଆମର ପାଣି ଗୁଡ଼ାକ ବିଲକୁଲ ଡ୍ରାଏ ହେଇଗଲାଣି, କିନ୍ତୁ ଏଇଠି ହାଲକା ଟିକେ ଚିପଚିପା ଲାଗୁଛି ବା କାଦୁଆ ଲାଗୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା। ତାପରେ ଯାଇକି ଆକୁ ଆମେ ସର୍ଭ କରିବା, ଯାହାଦ୍ୱାରା କି ଆମ ପଲଉ ପୁରା ଖିଲା ଖିଲା ବନିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ପଲଉକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇ ଦେଇଥିଲି, ତାହା ବି ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ଆକୁ ରେଷ୍ଟ ଦେବେ। ଆଉ ଦେଖିପାରୁଥିବେ, ପଲଉ ଆମର କେତେ ଖିଲା ଖିଲା ବନିଛି, ତା ସହିତ ପଲଉ ଆମର ପରଫେକ୍ଟ ଭାବରେ କୁକ୍ ମଧ୍ୟ ହୋଇଯାଇଛି। ବାସ୍, ଏବେ ଆମର ପଲଉ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି। ଆଉ ଏଇଠି ଭିଡ଼ିଓରେ ଦେଖିକି ହିଁ ଜାଣିପାରୁଥିବେ ଯେ ପଲଉ ଆମର ଖାଇବା ପାଇଁ କେତେ ସୁଆଦିଆ ବନିଥିବ ଆଉ କେତେ ଗୋଟା ଗୋଟା ଆଉ ଖିଲା ଖିଲା ବନିଛି। ଏଇ ପଲଉକୁ ଆପଣମାନେ ଯେକୌଣସି ଓଷା ବାର ବ୍ରତରେ ବନେଇକି ଖାଇପାରନ୍ତି। ୟାକୁ ଆପଣମାନେ ନର୍ମାଲ ଆଳୁଦମ ସହିତ କିମ୍ବା ଡାଲମା, ଯେଉଁଥିରେ ଆପଣଙ୍କର ଇଚ୍ଛା ଆପଣ ସେଇଥିରେ ୟାକୁ ସର୍ଭ କରିପାରନ୍ତି। ଏଇଟା ସବୁଥିରେ ହିଁ ଜମିଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।